ଜୟ ଜଗନ୍ନାଥ। କବି ଚିନ୍ତାମଣି ବେହେରା 1927 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଉଦଳା ଜମାଡିହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ଇଚ୍ଛା ଥିଲା ପୁଅ ଡାକ୍ତର କିମ୍ବା ଓକିଲ ହୁଅନ୍ତୁ, କିନ୍ତୁ ଚିନ୍ତାମଣି କଳାରେ ସ୍ନାତକୋତ୍ତର ହାସଲ କରିଥିଲେ। 1952 ମସିହାରେ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗରେ ଯୋଗଦେଇ 1987 ମସିହାରେ ଅବସର ଗ୍ରହଣ କରିଥିଲେ। ସେ ଜଣେ ଖ୍ୟାତିସମ୍ପନ୍ନ କବି ଓ ସମାଲୋଚକ ରୂପେ ବହୁ ସଫଳତାର ଅଧିକାରୀ ଥିଲେ। ତାଙ୍କର ଶ୍ୱେତପଦ୍ମ, ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ହେ ବୈଦେହୀ ଭୁଲିଯାଅ, ନୀଳଲୋହିତ, ତୃତୀୟ ଚକ୍ଷୁ ପ୍ରଭୃତି କବିତା ସଂକଳନରେ ଆଧୁନିକ ଜୀବନର ଜଟିଳତା ଓ ନୂତନ ମୂଲ୍ୟବୋଧର ବୌଦ୍ଧିକ ସ୍ୱାକ୍ଷର ସମୁଜ୍ଜ୍ୱଳ ଭାବରେ ଚିତ୍ରିତ। ସେ ପ୍ରାଚ୍ୟ ପାଶ୍ଚାତ୍ୟ କାବ୍ୟ ଜଗତରୁ ବିଷୟ ଆହରଣ କରି ତାଙ୍କ କବିତାରେ ସଫଳତାର ସହିତ ସମୀକରଣ କରିଛନ୍ତି। ଯେପରି କବି ବଦଲେୟାରଙ୍କଠାରୁ ପ୍ରେରଣା ପାଇ ଲେଖିଛନ୍ତି ଶୈତାନ ପାଇଁ ଗୋଟିଏ ସ୍ତୁତି। କବିଙ୍କ ସମାଲୋଚନା ଗ୍ରନ୍ଥ ମଧ୍ୟରେ କାବ୍ୟ ଓ କଳାକାର, ଆଧୁନିକତାର କ ଖ ଗ, ବିଦଗ୍ଧ ପାଠକ, କଳାଦୃଷ୍ଟି, ସାହିତ୍ୟ ଚିନ୍ତା, ଚିତ୍ର ଓ ଚରିତ୍ର ଅନ୍ୟତମ। ତୃତୀୟ ଚକ୍ଷୁ ନିମନ୍ତେ କବି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ବିଷୁବ ଏହା ଛଡ଼ା ବିଷୁବ ମିଳନ ପୁରସ୍କାର, ଶାରଳା ପୁରସ୍କାର, କବି ଶେଖର ଚିନ୍ତାମଣି ମହାନ୍ତି ପୁରସ୍କାର ଆଦି ଅନେକ ପୁରସ୍କାରର ଅଧିକାରୀ। ତାଙ୍କର ସ୍ୱସ୍ତିକା କବିତା ସଂକଳନର ଏକ କବିତା ମଉନାବତୀ, ଆସନ୍ତୁ ପାଠ କରିବା। ମଉନାବତୀ ଗୋ ମନ ତଳେ ମୋର କଥା କହ କହ କଥା। ମଉନାବତୀ ଗୋ ମନ ତଳେ ମୋର କଥା କହ କହ କଥା, ନ କହିଲେ ଆଗୋ ଦରବାରେ ଆଜି କଟିଯିବ ମୋର ମଥା। କେତେ ରାଜା ପୁଅ ଏକା ତୋହ ପାଇଁ ପତାଇଲେ ପରା ବେକ, ମଉନାବତୀ ଗୋ ଚିରକାଳ ତୁହି ରଖିବୁ କି ନିଜ ଟେକ। ବରଷକେ ଦିନେ ଜାଗର ଜଳଇ ଯୌବନ ଆସେ ଥରେ, ମଉନ ମନେ ତୁ ଖୋଜୁ ଗୋ ଯାହାକୁ ପାଇବୁ କି ତାକୁ ପରେ। ପଳ ପଳ କରି ଜଳିଯାଏ ଦୀପ, ଦିନ ଦିନ ସରେ ମାସ, ପଥର କରି ତୁ ରହିଛୁ ଛାତିକୁ ଫୁଟିବ କି ତହିଁ ହସ। ଫୁଟଇ କି ଫୁଲ ପଥର ଛାତିରେ ବାଜଇ କି ମୂକ ବୀଣା, ଆନ କରେ ସିନା ବାଜଇ ଗୋ ସଖୀ ଏକ ହେଲେ ଆନେ କିଣା। ମଉନାବତୀ ଗୋ ମନେ ମନେ ତୋର ରଖିଅଛୁ କେତେ କଥା, ମନ ଆସ ଆନେ ନ କହିଲେ ଖୋଲି କେ ବୁଝିବ ବୁକୁ ବ୍ୟଥା। ଚିରଦିନ ମନେ ମଉନ ଅଛୁ ତୁ ଆସିଗଲେ କେତେ ବର, କାହାରି ଗଳାରେ ମଉନାବତୀ ଗୋ ନ ସହିଲା ମାଳା ତୋର। ଏତେ ରାଜା ପୁଅ ନ ପାରିଲେ କେହି କୁହାଇ ଗୋ ତୋତେ କଥା, ଏକା ରୂପ ତୋର କାଳ ହେଲା ତାଙ୍କୁ ବଳ ଦେଲେ ସିନା ମଥା। ରଖିଛୁ କି ଏତେ ଅରୂପ ରତନ ମଉନେ ପଣତ ତଳେ, ଯାହା ପାଇଁ ଚିର ରୂପର ପୂଜାରୀ ହେଉଛନ୍ତି ଟାଣି ବଳେ। ଅକାରଣେ ଆଗୋ ଜୀବନ୍ତ ସାରନ୍ତି ନ ମେଣ୍ଟାଇ ତାର ପଣ, ମଉନାବତୀ ଗୋ ଆଜି ବି ଆସିଛି ରାଜା ପୁଅ ଏକ ଜଣ। ରୂପର ପୂଜାରୀ ହେବ ଆଗୋ ଚିର ଶୟନ ସପନେ ତୋର, ମଉନାବତୀ ଗୋ ପିନ୍ଧାଇ ଦେବୁ ଗଳାରେ ବରଣ ହାର। ମଉନାବତୀ ଗୋ ଆସିଅଛି ଆଜି କହ ପଦେ ତାକୁ କଥା, ନ କହିଲେ ସିନା ବରବାରେ ସଖୀ କଟିଯିବ ତାର ମଥା। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।